ତମେ ତାକୁ ଚାରି ଘର ଭିତରେ କବାଟ ଦେଇକି ଚାରି କାନ୍ଥ ଭିତରେ ବାଡ଼ିଥାନ୍ତ, ଗାଳି କରିଥାନ୍ତ, ଯାହା କରିଥାନ୍ତ। ତମେ ଗୋଟେ ଲୋକକୁ ରୋଡ଼ରେ ତମେ ଚଲେଇକି ନେଇକି ଯିବ। ମୁଁ କହିବା କଥା, ବିଲେଇକି ଯେତେବେଳେ କବାଟ ପକେଇକି ବାଡ଼ଉଛ, ସିଏ ଆଉ ତୁମର କରିବ କ'ଣ? ଆଉ କିଛି ଉପାୟ ନାହିଁ। ସିଏ ଯେତେବେଳେ ବାହାରକୁ ବାହାରେ ଦେଖେ ଯେ ଏପଟେ ଯିବାକୁ ବାଟ ଅଛି, ସେ ଟୋଟାଲି ବାଘ ହେଇକି ତୁମକୁ ରାମ୍ପି ଦିଏ। ଆଉ ଭଲ ହେଇଛି ସେ ଲୋକକୁ ସେ ଯେଉଁ ଭିତରେ ପୁରେଇ ଦେଇଛନ୍ତି, ସିଏ ମୋ ମତରେ ଇଏ ଭଲ ହେଇଛି, କିଛି ଅସୁବିଧା ନାହିଁ, ସେ ଭଲ ହେଇଛି। ତାର ପାର୍ଟ 2 କେବେ ଆସିବ, ଖାଲି ଟିକେ ଅପେକ୍ଷାରେ ଅଛି। ଆଚ୍ଛା, ଇଏ ଲୋକଟା ମଧ୍ୟ ଏଡ଼େ ବୋକାଚୋଦା ଲୋକଟା, ତମେ କାହିଁ ତା ଘରେ ପଶୁଥିଲ? ତମର ଯଦି କିଛି କରିବାର ଥିଲା, 7 ବର୍ଷ ହେଲା କେଉଁଠି କରୁଥିଲ? ଯେଉଁଠି କରୁଥିଲ ତମେ ସେଇ ଜାଗାକୁ ଯାଇ କରିଥାନ୍ତ। ତମେ କାହିଁ ତା ଘରକୁ ଗଲ? ତମେ ସେ ସ୍ତ୍ରୀ ଲୋକକୁ ଡାକିଲନି ତମ ଘରକୁ, ଯଦି ତମର ଏତେ ଖୁସି ଥିଲା? ଏଇଟା ଗଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଯେଉଁ ଲୋକଟା ଧରା ପଡ଼ିଥିଲା, ତା ସ୍ତ୍ରୀ ଆସିକି ବଡ଼ ସୁନ୍ଦର ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି ଯେ ମୋ ସ୍ୱାମୀକି ଫସେଇ ଦେଇଛନ୍ତି, ମୋ ସ୍ୱାମୀକି ମାରିବା ପାଇଁ ବୋଲି ଆକ୍ରମଣ କଲାବେଳୁ ମୋ ସ୍ୱାମୀ ସବୁ କିଛି କହୁଛନ୍ତି। ସେ ଦରକାର ପଡ଼ିଲେ କହିଥାନ୍ତେ ଯେ ମୋର ପିଲାବେଳୁ ତାର ସମ୍ପର୍କ ଅଛି। ଏଇଠି ଗୋଟେ ବଢ଼ିଆ କଥାଟେ ଜାଣିବାକୁ ପଡ଼ିଲା ଯେ ସ୍ୱାମୀ, ହଁ, ସେଇ କଥା ପରା। ମାନେ ଲୋକ ଶୁଣନ୍ତୁ, ଏଇଟା ବି ହେଇଥାଇପାରେ। ଆପଣ, ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କ'ଣ କହିଲି ଯେ ତା ସ୍ୱାମୀର ଇଏ ସବୁ ହେଉଛି ଗୋଟେ ଷଡ଼ଯନ୍ତ୍ର ତା ସ୍ତ୍ରୀକୁ ଫସେଇବା ପାଇଁ। ମେ ବି ହେଇଥାଇପାରେ ଏଇଟା, କାହିଁକିନା ଯେଉଁ ଲୋକଟେ କ୍ୟାମେରା ଧରିକି ରେକର୍ଡ଼ିଂ କରୁଥିଲା, ତାର ଆଉ କାହା ଉପରେ ଚାଲିଥିବ ନୀଳାକିଳା, ଆ ସ୍ତ୍ରୀ ଜାଣିଦେଇଥିବ। ଏଇଟା ମୁଁ ଏ ଘଟଣାଟା ଶୁଣିଛୁ, ଜାଣିଛୁ। ଏ ଘଟଣାଟା ଟିକେ ଦବିଗଲାଣି, କିନ୍ତୁ ଏ ଘଟଣାର ପାର୍ଟ 2 ଆଉ ଆସିନି। ଆର ପାର୍ଟ 1 ଆସିଥିଲା ଯାହା ଆପଣ ଦେଖିଲେ ରୋଡ଼ ପର୍ଯ୍ୟନ୍ତ। ଆଉ ଘଟଣାଟା ହେଉଛି କ'ଣ, ତା ସ୍ତ୍ରୀକୁ ଆଉ ସେ ଯେଉଁ ତାର ବୟଫ୍ରେଣ୍ଡକୁ, ବୟଫ୍ରେଣ୍ଡ ମାନେ ସିଏ ମୋ ଗୋଟେ ବୟଫ୍ରେଣ୍ଡ ଆଉ ଫ୍ରେଣ୍ଡ ହିସାବରେ ନାହିଁ ତ, ମୁଁ କହିବା କଥା ସେମାନେ ଯେଉଁ ଧରା ହେଇଥିଲେ, ଏମାନେ ତା ସ୍ୱାମୀକୁ କେସ୍ କରିକି ତାକୁ ଭିତରେ ପୁରେଇ ଦେଇଛନ୍ତି। କିନ୍ତୁ କଥାଟା ଦେଖନ୍ତୁ ଆପଣ, ଏଇଠି ଦୁଇଟା, ଗୋଟେ ଭଲ ଅଛି, ଗୋଟେ ଖରାପ ଜିନିଷ ଅଛି। ଯେଉଁ ଲୋକଟାକୁ ଫସା ହେଇଛି, ସେଇ ଲୋକଟାର ଘରେ ଭଡ଼ା ରହିକି ସେ ଲୋକଟା କୁଆଡ଼େ ଗୋଟେ ଭଲ ଲୋକଟେ, ଭଲ ଡେଜିଗ୍ନେସନରେ ଥିବା ଲୋକ, ଭଲ ପଇସା ପତ୍ର ବି ଲୋକଟା। ଏବେ କୁଆଡ଼େ ଶୁଣାଯାଉଛି ଯେ ଇଏ ତାର ସ୍ୱାମୀ ଯିଏ, ଯେଉଁ ସ୍ତ୍ରୀ ଲୋକଟାର ସ୍ୱାମୀ ଯିଏ କ୍ୟାମେରା ଫ୍ୟାମେରା କରୁଥିଲା, ସିଏ ଏସବୁ ଜିନିଷ ପ୍ରି ପ୍ଲାନ୍ କରିକି ଷଡ଼ଯନ୍ତ୍ର କରିକି ଇଏ ଥିଲା। ଆଚ୍ଛା, ଇଏ ଲୋକଟା ମଧ୍ୟ ଏଡ଼େ ବୋକାଚୋଦା ଲୋକଟା, ତମେ କାହିଁ ତା ଘରେ ପଶୁଥିଲ? ତମର ଯଦି କିଛି କରିବାର ଥିଲା, 7 ବର୍ଷ ହେଲା କେଉଁଠି କରୁଥିଲ? ଯେଉଁଠି କରୁଥିଲ ତମେ ସେଇ ଜାଗାକୁ ଯାଇ କରିଥାନ୍ତ। ତମେ କାହିଁ ତା ଘରକୁ ଗଲ? ତମେ ସେ ସ୍ତ୍ରୀ ଲୋକକୁ ଡାକିଲନି ତମ ଘରକୁ, ଯଦି ତମର ଏତେ ଖୁସି ଥିଲା? ଏଇଟା ଗଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଯେଉଁ ଲୋକଟା ଧରା ପଡ଼ିଥିଲା, ତା ସ୍ତ୍ରୀ ଆସିକି ବଡ଼ ସୁନ୍ଦର ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି ଯେ ମୋ ସ୍ୱାମୀକି ଫସେଇ ଦେଇଛନ୍ତି, ମୋ ସ୍ୱାମୀକି ମାରିବା ପାଇଁ ବୋଲି ଆକ୍ରମଣ କଲାବେଳୁ ମୋ ସ୍ୱାମୀ ସବୁ କିଛି କହୁଛନ୍ତି। ସେ ଦରକାର ପଡ଼ିଲେ କହିଥାନ୍ତେ ଯେ ମୋର ପିଲାବେଳୁ ତାର ସମ୍ପର୍କ ଅଛି। ଏଇଠି ଗୋଟେ ବଢ଼ିଆ କଥାଟେ ଜାଣିବାକୁ ପଡ଼ିଲା ଯେ ସ୍ୱାମୀ ଯେତେ ଅସୁବିଧାରେ ପଡ଼ୁ, ଯେତେ ଖାଲରେ ବି ପଡ଼ୁ, ଗୋଟେ ସ୍ତ୍ରୀ ତାକୁ ସର୍ବଦା ସାହାଯ୍ୟ କରିବା ଦରକାର, ତା ହାତ ନ ଛାଡ଼ିବା ଦରକାର। କିନ୍ତୁ ଲୋକଙ୍କର ଏଇଠି ଦୁଇ ପ୍ରକାର କଥା ଆସୁଛି। କ'ଣ, ତା ସ୍ତ୍ରୀର ମଧ୍ୟ ସେଇଭଳିଆ ନୀଳା ଥିବ, ସେଇଥିପାଇଁ ସିଏ ତାକୁ ଏମିତି କହୁଛି। କ'ଣ କହିବ, ଲୋକଙ୍କର କଥାରେ ବାଡ଼ି ବତା ନାହିଁ। ତେଣୁକରି ଲୋକଙ୍କ ଇଚ୍ଛା, ଲୋକ ଯାହା ପାରିବେ ତାହା କହିବେ। ହଁ, ସେଇ କଥା ପରା। ମାନେ ଲୋକ ଶୁଣନ୍ତୁ, ଏଇଟା ବି ହେଇଥାଇପାରେ। ଆପଣ, ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କ'ଣ କହିଲି ଯେ ତା ସ୍ୱାମୀର ଇଏ ସବୁ ହେଉଛି ଗୋଟେ ଷଡ଼ଯନ୍ତ୍ର ତା ସ୍ତ୍ରୀକୁ ଫସେଇବା ପାଇଁ। ମେ ବି ହେଇଥାଇପାରେ ଏଇଟା, କାହିଁକିନା ଯେଉଁ ଲୋକଟେ କ୍ୟାମେରା ଧରିକି ରେକର୍ଡ଼ିଂ କରୁଥିଲା, ତାର ଆଉ କାହା ଉପରେ ଚାଲିଥିବ ନୀଳାକିଳା, ଆ ସ୍ତ୍ରୀ ଜାଣିଦେଇଥିବ। ଇଏ ତାକୁ ପ୍ଲାନ୍ କରିକି ସେଟ୍ କରିକି ନାଇଁ, ଯଦି ତାକୁ ଏମିତି ଫସେଇକି କରିକି ତାଠୁ ଟଙ୍କା ପଇସା ଗଣ୍ଡେ ହଡ଼ପିବା, ଇଏ କରିବା, କିନ୍ତୁ ଗୋଟେ ଉତ୍ତେଜନାରେ ପଳେଇ ଆଇଛନ୍ତି। ତମେ ତ ସବୁ କଲ କଲ, ଠିକ୍ ଅଛି, ତମେ ତମ ନିଜ ସ୍ତ୍ରୀକୁ ସଜାଡ଼, ସୁଧାର, କିଛି ଅସୁବିଧା ନାହିଁ। ବାପା ମା' ପରେ ଗୋଟେ ସ୍ୱାମୀ ହିଁ ତମର ସବୁ କିଛି। ତମେ ତାକୁ ଚାରି ଘର ଭିତରେ କବାଟ ଦେଇକି ଚାରି କାନ୍ଥ ଭିତରେ ବାଡ଼ିଥାନ୍ତ, ଗାଳି କରିଥାନ୍ତ, ଯାହା କରିଥାନ୍ତ। ତମେ ଗୋଟେ ଲୋକକୁ ରୋଡ଼ରେ ତମେ ଚଲେଇକି ନେଇକି ଯିବ। ମୁଁ କହିବା କଥା, ବିଲେଇକି ଯେତେବେଳେ କବାଟ ପକେଇକି ବାଡ଼ଉଛ, ସିଏ ଆଉ ତୁମର କରିବ କ'ଣ? ଆଉ କିଛି ଉପାୟ ନାହିଁ। ସିଏ ଯେତେବେଳେ ବାହାରକୁ ବାହାରେ ଦେଖେ ଯେ ଏପଟେ ଯିବାକୁ ବାଟ ଅଛି, ସେ ଟୋଟାଲି ବାଘ ହେଇକି ତୁମକୁ ରାମ୍ପି ଦିଏ। ଆଉ ଭଲ ହେଇଛି ସେ ଲୋକକୁ ସେ ଯେଉଁ ଭିତରେ ପୁରେଇ ଦେଇଛନ୍ତି, ସିଏ ମୋ ମତରେ ଇଏ ଭଲ ହେଇଛି, କିଛି ଅସୁବିଧା ନାହିଁ, ସେ ଭଲ ହେଇଛି। ତାର ପାର୍ଟ 2 କେବେ ଆସିବ, ଖାଲି ଟିକେ ଅପେକ୍ଷାରେ ଅଛି।